କାହ୍ନୁଚରଣ ଦାସ। ମୁଁ ଜିଲ୍ଲା ସଚେତନ ନାଗରିକ ସଂଘର ସଭାପତି ଅଛି। ବ୍ରହ୍ମବରଦାରେ ଏଇ ଫେବୃଆରୀ 28, 29 ଏବଂ ମାର୍ଚ୍ଚ 1, 2 4 ଦିନ ବ୍ୟାପୀ ତାଙ୍କର ଇସ୍ତମା ହେଉଛି, ବିଶ୍ୱସ୍ତରୀୟ ଇସ୍ତମା ବୋଲେ ବିଶ୍ୱ ମୁସଲିମ ସମ୍ମିଳନୀ। ସେଥିରେ ଆମେ ଆଶଙ୍କା କରୁଛୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ମୁସଲମାନ ଭାଇ ଭଉଣୀ ସିଏ ଆସିବେ। ସେଠି ଆସି ସେଠି ତାଙ୍କର କାର୍ଯ୍ୟକ୍ରମ କରିବେ, ସେଥିରେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ଗୋଟେ ମହା ଆତଙ୍କ ସୃଷ୍ଟି କରିଛି। ବିଶ୍ୱର ପ୍ରାୟ 15ଟି ରାଷ୍ଟ୍ରରୁ ଅଧିକ ଆଫେକ୍ଟେଡ଼। ସବୁ ରାଷ୍ଟ୍ର ବର୍ତ୍ତମାନ ସେ ବାବଦରେ ସଜାଗ ଅଛନ୍ତି, ସଚେତନ ଅଛନ୍ତି, କେମିତି କରୋନାଟା ତା ଭିତରେ ନ ପଶୁ। କିନ୍ତୁ ଦେଖାଯାଉଛି ଏଇଟା ଯେହେତୁ ଏକ ଭୂତାଣୁ ଜନିତ ରୋଗ, ତେଣୁ ଯଦି ଗୋଟିଏ ଲୋକ ଭିତରେ ସେ ଭୂତାଣୁଟା ଆସେ, ସେଇଟା କୋଟିଏ ଲୋକଙ୍କୁ ବ୍ୟାପିଯିବ, ଏଇଟା ସ୍ୱାଭାବିକ କଥା। ସେଇଥିପାଇଁ ସରକାର ସେ ବହୁତ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି। ବିମାନ ବନ୍ଦରରେ ମଧ୍ୟ ପରୀକ୍ଷା କରିକିରି ତାଙ୍କୁ ବାହାରେ ବାହାରେ ଛାଡ଼ୁଛନ୍ତି, ଭିତରକୁ ଆଣିବାକୁ ଦେଉନାହାନ୍ତି। ତେଣୁ ମୋର କହିବା କଥା, ଯେତେବେଳେ ବିଭିନ୍ନ ରାଷ୍ଟ୍ରରୁ ହଜାର ହଜାର ଲକ୍ଷ ଲକ୍ଷ ମୁସଲମାନ ଭାଇ ଭଉଣୀ ଭାରତ ଭିତରକୁ ଆସିବେ, ଟ୍ରେନ୍ ଯୋଗେ ମଧ୍ୟ ଆସିବେ, ଭାରତ ପହଞ୍ଚିକିରି ଟ୍ରେନ୍ରେ ଆସିବେ, ତେଣୁ ଆଶଙ୍କା କରୁଛୁ ନିଶ୍ଚିତ ଭାବରେ କରୋନା ଭୂତାଣୁର ବାହକ କେହି ବି ତା ଭିତରେ ଥିବେ। ଏ କଥାକୁ ନିର୍ଦ୍ୱନ୍ଦ୍ୱରେ ଏବଂ ନିଃସନ୍ଦେହରେ କୁହାଯାଇପାରେ ବୋଲି ମୁଁ ଭାବୁଛି। ତେଣୁ ଆମେ ସଚେତନ ନାଗରିକ ସଂଘର ଗୋଟେ ବୈଠକ ହେଇଥିଲା। ବୈଠକରେ ଆମେ 100 ଖଣ୍ଡ ଲୋକ ଥିଲୁ। ଆମେ ଆଲୋଚନା କଲୁ ଯେ ଏ ବାବଦରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଏ ସମ୍ପର୍କରେ ଆମେ ଅବଗତ କରାଇବା ଏବଂ ସିଏ ଆସିବା ପୂର୍ବରୁ ତାଙ୍କୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଯେତେ ଜଣ ଆସୁଛନ୍ତି ସମସ୍ତଙ୍କୁ ସିଏ ପରୀକ୍ଷା କରିବେ, ତାଙ୍କୁ କିଭଳି ଭାବରେ ଜୀବାଣୁମୁକ୍ତ କରାଯାଇପାରିବ ସେ ଦିଗରେ ଯଦି ବ୍ରତୀ ହେଇପାରିବେ, ତାହେଲେ ଆମେ ଯେଉଁଟା ଲକ୍ଷ୍ୟ କରୁଛୁ ବା ଆଶା କରୁ, ଆଶଙ୍କା କରୁଛୁ ଯେ କରୋନା ଭୂତାଣୁ ଦ୍ୱାରା ଶହ ଶହ ଲୋକ, ହଜାର ହଜାର ଲୋକ ଆଫେକ୍ଟେଡ଼ ହେଇଯିବେ ଏବଂ ଧର୍ମୀୟ ସମ୍ମିଳନୀଟା ଏକ ମୃତ୍ୟୁ ସମ୍ମିଳନୀରେ ପରିଣତ ହେବ, ଏହା ନ ହେଉ, ଏ କଥା ଆମେ ଚାହୁଁଛୁ। ତେଣୁ ମୁଁ ଆଶା କରିବି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଏଥିପ୍ରତି ଯଥେଷ୍ଟ ଯତ୍ନବାନ ହେବେ ଏବଂ ଦୃଷ୍ଟି ନିକ୍ଷେପ କରି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ, କିଛି ଗୋଟେ ଭୟ ସୃଷ୍ଟି ହେବା ପୂର୍ବରୁ, କିଛି ଗୋଟେ ଅସୁବିଧା ହେବା ପୂର୍ବରୁ ସେଥିପାଇଁ ସତର୍କ ହେଇକରି ପଦକ୍ଷେପ ନେବେ ବୋଲି ମୋର ଆଶା।